ବୟସ ହେଲାଣି 38, ହେଲେ ଏଯାଏଁ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଛନ୍ଦିତା ପାଣିଗ୍ରାହୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଛନ୍ଦିତାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି ଛନ୍ଦିତା। 90 ଦଶକରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସେ ଅଭିନୟ କରି ଆସୁଛନ୍ତି। ଓଡ଼ିଆ ସିରିଏଲ୍, ଓଡ଼ିଆ ସିନେମା, ଓଡ଼ିଆ ଆଲବମ୍ ଓ ଓଡ଼ିଆ ଶୋରେ ବି ମଧ୍ୟ ଅଭିନୟ କରୁଥିବାର ନଜର ଆସିଛନ୍ତି ଓଲିଉଡ଼ ଏହି ଜବରଦସ୍ତ ଅଭିନେତ୍ରୀ ଛନ୍ଦିତା ପାଣିଗ୍ରାହୀ। ଏହାଛଡ଼ା ସେ ଜଲିଉଡ଼ ବା ଯାତ୍ରା ଜଗତରେ ବି ମଧ୍ୟ ଅଭିନୟ କରୁଥିବାର ନଜର ଆସିଛନ୍ତି। ତାହେଲେ ଏବେ ତାଙ୍କୁ ପ୍ରାୟ 38 ବର୍ଷ ବୟସରୁ ଅଧିକ ହୋଇଗଲାଣି, ହେଲେ ସେ ଏଯାଏଁ ବିବାହ କରିନାହାନ୍ତି। ବାହାଘର ପାଇଁ ଉପଯୁକ୍ତ ବୟସ ହୋଇଥିଲେ ସୁଦ୍ଧା ଏଯାଏଁ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି ଛନ୍ଦିତା। ତାହେଲେ ଆପଣମାନେ ଏଠାରେ ଛନ୍ଦିତାଙ୍କ ବାପାଙ୍କୁ ଦେଖିବାକୁ ପାଉଥିବେ। ବିଭିନ୍ନ ଥର ଛନ୍ଦିତାଙ୍କ ବାହାଘର ଲାଗିଛି, ହେଲେ ତାଙ୍କ ବାହାଘର ହୋଇପାରି ନାହିଁ। ଗତ ଦିନମାନଙ୍କରେ ଚନ୍ଦନ ବା ତୁଷାରଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୀର୍ଘ ଦିନ ଧରି ଦୁହେଁ ଲିଭିନ୍ରେ ରହିଥିବାର ବି ମଧ୍ୟ ଶୁଣିବାକୁ ମିଳିଥିଲା। ହେଲେ ଦୁହିଁଙ୍କ ମଧ୍ୟରେ ବ୍ରେକଅପ୍ ପରେ ଏବେ ତୁଷାର ମାହିଙ୍କୁ ବିବାହ କରିସାରିଛନ୍ତି ଆଉ ତାଙ୍କର ଏବେ ଗୋଟେ ଝିଅ ବି ମଧ୍ୟ ହୋଇଛି। ତାହେଲେ ବ୍ରେକଅପ୍ ହେଲା ପରେ ଛନ୍ଦିତା ନିଜ ବାହାଘରକୁ ନେଇ କହିଥିଲେ କି ସେ ବି ମଧ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ପୁଅଙ୍କୁ ଭଲ ପାଉଛନ୍ତି ଆଉ ସମୟ ଆସିଲେ ସେ ତାଙ୍କ ବିଷୟରେ ସମସ୍ତଙ୍କୁ ଜଣାଇବେ। ହେଲେ ଏହାକୁ ନେଇ ଏବେ ପ୍ରାୟ 2 ବର୍ଷରୁ ଅଧିକ ସମୟ ହୋଇଗଲାଣି, ହେଲେ ଛନ୍ଦିତା ଏପର୍ଯ୍ୟନ୍ତ କାହା ବିଷୟରେ ବି ହେଲେ କିଛି ସୋସିଆଲ ମିଡ଼ିଆରେ ଜଣାଇ ନାହାନ୍ତି। ତାହେଲେ ଏବେ ଛନ୍ଦିତାଙ୍କୁ ପ୍ରାୟ 38 ବର୍ଷରୁ ଅଧିକ ବୟସ ହୋଇଗଲାଣି, ହେଲେ ସେ ଏପର୍ଯ୍ୟନ୍ତ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ କେବେ ବିବାହ କରିବେ ଛନ୍ଦିତା, ଏହା ରହିଛି ସବୁଠାରୁ ବଡ଼ ପ୍ରଶ୍ନ।